ଏ ଲାଇନ୍ କେମିତି ଚାଲିଗଲା? ଏଇ ଏମିତି କେମିତି ଚାଲିଗଲା? ଏ ହୋଟେଲରେ କ'ଣ ଜେନେରେଟର ନାହିଁ? ମାନେ ଅଟୋମେଟିକ୍, ମାନେ ଲାଇଟ୍ କଟୁ କଟୁ ମାନେ ସାଙ୍ଗେ ସାଙ୍ଗେ ଆସ। କେମିତିକା ହୋଟେଲ କେଜାଣି ଏ ମାମା? କ'ଣ ଆଉ କୋଉଠି କିଛି ହୋଟେଲ ମିଳିଲାନି? ଜୟା, ତୁ ଏଇଠି ଥା, ଜମା ବେଡ୍ରୁ ତଳକୁ ଓହ୍ଲେଇବୁ। ଅନ୍ଧାର ନା, ଡରିବୁ ନା? ତୁ ପୁଣି ବେଡ୍ରୁ ଓହ୍ଲେଇକି ଯିବୁ, ମୁଁ ତୋତେ ପୁଣି ଟେକିକି ଆଣିବି। ଲାଇନ୍ ନାହିଁ, ଗରମ, ବୁଝିପାରୁଛୁ ନା? ହଁ, ଏଇଠି ଥିବୁ। ହଁ, ମାନେ ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ହଁ, ଏଇଠି ଥିବୁ, ସାଙ୍ଗେ ସାଙ୍ଗେ ଆସୁଛି। ଏଇଠି ଥିବୁ। ହଁ, ଜମା ଡରିବୁନି।
ଜୟ, ଏବେ ତମକୁ ଯେକୌଣସି ଉପାୟରେ ବି ହଉ ରୋହିତକୁ ବାହାରେ ଅଟକିବାକୁ ପଡ଼ିବ। ହଁ, ରୋହିତକୁ ଯେମିତି ସନ୍ଦେହ ନ ହୁଏ।
ଆଜି ତ ଯାହାର ଡ୍ୟୁଟି ଥିଲା ସିଏ ଛୁଟିରେ ଯାଇଛି, ସେଥିପାଇଁ ମୋର ଡ୍ୟୁଟି ଅଛି। ତୁ ପୁଣି କିଏ?
ଆରେ ମଉସା, ମୋ ଡ୍ୟୁଟି ବି ଏଇଠି ଲଗେଇଛନ୍ତି ପରା, ନାଇଟ୍ ସିଫ୍ଟ। ମୁଁ ସେ ମ୍ୟାନେଜର ବାବୁଙ୍କ ଘର ପାଖରେ ରୁହେ। ମୋତେ ରାତିରେ କହିଲେ କି କ'ଣ ଟିକେ ରିପେୟାରିଂ କାମ ଅଛି, ଦେଖିଦେବୁ, ମୁଁ ଆସିଛି।
ତତେ ଯଦି ଡକେଇଲେ ମୋତେ କାହିଁକି ଏଠି ପଠାଉଥିଲେ?
ଆରେ ସେ କଥା ତମେ ତାଙ୍କୁ ପଚାରିବ ନା, ମୋତେ କହିଲେ ମୁଁ କେମିତି କହିବି?
ଆରେ, ତୋ ସାଙ୍ଗରେ ଇଏ କିଏ?
ଇଏ ସ୍ତ୍ରୀ। ରାତିରେ ଘରେ ଏକୁଟିଆ ବସି କ'ଣ କରିଥାନ୍ତା, ମୁଁ ତାକୁ ସାଙ୍ଗରେ ନେଇ ଆସିଲି। ତମେ ଯାଉନ, ଡ୍ୟୁଟି ଚେଞ୍ଜ ହେଇଯାଇଛି, ଯାଅ ତମେ।
ଆଚ୍ଛା, ମୁଁ ପଚାରିକି ଆସୁଛି। ମୋତେ ନ ଜଣେଇକି ଚେଞ୍ଜ କରିଦେଲେ କେମିତି?
ହଁ, ଯାଅ ପଚାରିବ।
ଜୟ, ସେ ପୁଣି ଥରେ ଫେରିବେ, ଆମକୁ ଶୀଘ୍ର କାମ ସାରିବାକୁ ପଡ଼ିବ।
ହଁ, ଚାଲ।
ଏଠି ତ ସବୁଆଡ଼େ ଲାଇନ୍ ଅଛି, ହେଲେ ମୋ ରୁମ୍ରେ କ'ଣ ପାଇଁ? ମୋତେ ମ୍ୟାନେଜର ସାଙ୍ଗରେ ଆଗ କଥା ହେବାକୁ ପଡ଼ିବ। ତଳକୁ ଯାଇ ତା କଥା ବୁଝୁଛି।
ଜୟା, ମୁଁ ତମ ଭୂମି ଭାଉଜ। ଭାଉଜ, ଭାଉଜ, ମତେ ନେଇ ଚାଲ ଭାଉଜ, ସେ ମତେ ମାରିଦବ ଭାଉଜ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ନେଇ ଚାଲ। ଜୟା, ମତେ ନେଇ ଚାଲ। ଜୟା, ମୁଁ ତମ ସାଙ୍ଗରେ ଅଛି, ତମେ ଜମା ବି ଚିନ୍ତା କରନି। ଚାଲ, ଆମ ପାଖରେ ସମୟ ବି ବହୁତ କମ ଅଛି, ଶୀଘ୍ର ଚାଲ। କୁଆଡ଼େ? ତମେ ଚାଲ, ଚାଲ।
ଆରେ ରୋହିତ, ଏଇ! ତୁ କ'ଣ ପାଇଁ ଆସିଛୁ କହ। ଆରେ କମନ୍ ୟାର, ମୁଁ ପୁରା ତୋ ଭାଇ। କହ, କ'ଣ ପାଇଁ ଆସିଛୁ କହୁନୁ? ହଁ।
ଜୟା, ଭାଉଜ, ଭାଉଜ, ସେ ମୋ ପାଖକୁ ଆସୁଛନ୍ତି, ମତେ ଛୁଇଁବାକୁ ଚେଷ୍ଟା କରୁଛନ୍ତି ଭାଉଜ। ହଁ ଜୟା, ହଁ, କିଛି ହବନି ଜୟା। ଆସ, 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 ଆସ ଜୟା, ଆସ, କିଛି ହବନି, ମୁଁ ଅଛି ନା। ଜୟା, ମୁଁ ଅଛି ନା, ତମ ଭୂମି ଭାଉଜ ଅଛନ୍ତି, କିଛି ହବନି। ବସ ଏଠି। ଭାଉଜ, ମତେ ବହୁତ ଡର ଲାଗୁଛି ଭାଉଜ। ମୁଁ ତା ପାଖକୁ ଯିବାକୁ ଚାହୁଁନି, ମୁଁ ଚାହୁଁନି ତା ପାଖକୁ ଯିବାକୁ। ମୁଁ ଏଇ ହୋଟେଲରୁ ବାହାରିବାକୁ ଚାହୁଁଛି, ଦୟାକରି ମତେ ସାହାଯ୍ୟ କର। ଜୟା, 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 ତମେ ଜମା ବି ବ୍ୟସ୍ତ ହୁଅନି, ତମର କିଛି ବି ହବନି, ମୁଁ ତମ ସାଙ୍ଗରେ ଅଛି, ତମର କିଛି ବି ଡରିବା ଦରକାର ନାହିଁ। ଜମା ବ୍ୟସ୍ତ ହୁଅନି, ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଜୟା, ନିଅ, ପାଣି ପିଇଦିଅ।
ଜୟା ଏବେ ସେ ଘରର ବୋହୂ ଆଉ ରୋହିତର ସ୍ତ୍ରୀ। ତୁ ପୁଣି ଯଦି ସେ ଜୟା ପାଇଁ ଲଢ଼ିବା ପାଇଁ ଚେଷ୍ଟା କରିବୁ, ତାହେଲେ ରୋହିତ ଆଉ ଜୟାକୁ ଏତେ ଦୂର ପଠେଇଦେବି ଯେ ତୁ ପହଞ୍ଚିବା ତ ଦୂରର କଥା, ତାଙ୍କ କଥା ଭାବି ବି ପାରିବୁନି।
ଦିଅ ଜୟା। ଜୟା, ଲୁଚିକି ପଳେଇ ଯିବା ସମାଧାନ ନୁହଁ, ବରଂ ତମକୁ ସମସ୍ତଙ୍କ ସାମ୍ନାରେ ଲଢ଼ିବାକୁ ହବ। ତମକୁ ଶିବୁ କାକାଙ୍କ ବିଷୟରେ ବି ତ ଭାବିବାକୁ ପଡ଼ିବ ନା। ମୋ ଜୀବନକୁ ବି କିଛି କମ୍ ଦୁଃଖ ଆସିନି ଜୟା, କିନ୍ତୁ ମୁଁ ସେ ସବୁ ଦୁଃଖର ସାମ୍ନା କରିଛି। ଯଦି ମୁଁ ହାର ମାନି ଯାଇଥାନ୍ତି ତାହେଲେ ତା ଦ୍ୱାରା କ'ଣ ଲାଭ ହେଇଥାନ୍ତା? ମତେ ବାପା ତାଙ୍କ ସାଙ୍ଗରେ ରହିବାକୁ କହୁଥିଲେ, ହେଲେ ମୁଁ ନିଜେ ସେ ଘରକୁ ଫେରି ଆସିଲି। ତମେ ତ ଦେଖିଛ ନା ଜୟା, ଜୟ କେତେ ବଦଳି ଯାଇଛନ୍ତି। ଜାଣିଛ ଜୟା, ଆଜି ମୁଁ ବି ଭାଙ୍ଗି ପଡ଼ିଥିଲି, ହେଲେ ଜୟ ମତେ ସାହସ ଦେଲେ ଦମ୍ଭ ଧରିବା ପାଇଁ। ତମେ ବି ଭାଙ୍ଗି ପଡ଼ନି ଜୟା, ତମେ ଦମ୍ଭ ଧର। ହେଲେ ଭାଉଜ, ତମ କଥା ସମ୍ପୂର୍ଣ୍ଣ ଅଲଗା। ସେ ଲୋକଟା ତ ଗୋଟେ ରାକ୍ଷସ। ଜୟା, ତମେ ମୋଟେ ଡରନି, ମୁଁ ଆଉ ତମ ଜୟ ଭାଇ ତମ ସାଙ୍ଗରେ ଅଛୁ, ତମର କିଛି ବି ହବନି। ତମେ ଜାଣିଛ ଜୟା, ସେପଟ ରୁମରେ ଯୋଉ ଲାଇଟ୍ ଯାଇଛି ସେଇଟା ଆମ ପାଇଁ ଯାଇଛି।
ଶୁଣ, ଆଚ୍ଛା ଶୁଣ ନା, ତୁ ବି ଅଛୁ, ମୁଁ ବି ଅଛି, ରୁମ୍ ବି ବୁକ୍ ହେଇଛି, ଆଉ ଇଏ ବି ଅଛି। ଚାଲ ଦି ଭାଇ ମିଶିକି ଏନ୍ଜୟ କରିବା।
ନା।
ହଁ, କ'ଣ ପାଇଁ ଆସୁନା?
ଆରେ ମତେ ଯିବାକୁ ଦେ।
ଛେ, ମତେ ତୁ ଆଗ କହ, ତୁ ଏଠି କ'ଣ ପାଇଁ ଆସିଛୁ? ତୋର ତ ଆଜି ସେଠି ରହିବା କଥା ନା?
ତୋର ଏତେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, ମତେ ଛାଡ଼।
ଛାଡ଼ିବିନି। ନ ଛାଡ଼ିଲେ କ'ଣ କରିବୁ? ମାରିବୁ ମତେ? ଫାଇଟ୍ କରିବୁ ମୋ ସହିତ? ଓ ଆଚ୍ଛା, ସେଦିନ ଯେମିତି ମାରିଥିଲୁ ସେମିତି ମାରିବୁ। ଏହା ତ ଏ ଓକେ, ମୁଁ ରେଡ଼ି ଅଛି। କୋଉଠି ମାରିବୁ? ଛାଡ଼ିବିନି। ତ ଫାଇଟ୍ କରିବା ପସନ୍ଦ ନା? ମୁଁ ତ ଆଜି ରେଡ଼ି ଅଛି ଫାଇଟ୍ କରିବା ପାଇଁ। Let's fight. ମାର ମାର, ମୁଁ ତ କମ୍।
କି ପ୍ଲାନ୍? ଆମେ ସେପଟ ରୁମ୍ରେ କିଛି ସମୟ ଲାଇଟ୍ ଅନ୍ କରିବାନି। ତାମାନେ ଇଏ ନୁହଁ ଯେ ରୋହିତ ତମ ପାଖକୁ ଆସିବେନି, ସେ ତ ନିଶ୍ଚୟ ଆସିବ, କାହିଁକି ନା ତା ମନ ଭିତରଟା ବହୁତ ଖରାପ, ଆଉ ସିଏ ସବୁବେଳେ ଖରାପ କାମ କରିବାକୁ ହିଁ ଭଲ ପାଏ। ହେଲେ ଆମକୁ ତାକୁ ଗୋଟେ ବହୁତ ଭଲ ଜବାବ ଦେବାକୁ ପଡ଼ିବ।
କେମିତି?
ଗୋଟେ ମିନିଟ୍।
କ୍ଲୋରୋଫର୍ମ, ଆଉ ୟାକୁ ମୁଁ ତମ ଶାଢ଼ୀରେ ଲଗେଇବି। ହେଲେ ତା ପୂର୍ବରୁ ଏ ରୁମାଲକୁ ତମ ମୁହଁରେ ବାନ୍ଧିବାକୁ ପଡ଼ିବ। ଜୟା, ତମର ଆଉ ଗୋଟେ କାନଫୁଲ କାଇଁ? ଗୋଟେ ମିନିଟ୍ ରୁହ। ଇଏ ନିଅ, ଜଲ୍ଦି ପିନ୍ଧିଦିଅ। ଜୟା, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଜୟ ରୋହିତକୁ ବେଶୀ ସମୟ ଅଟକେଇ ପାରିବେନି, ସେଥିପାଇଁ ଆମକୁ ସବୁ ଶୀଘ୍ର କାମ ସାରିବାକୁ ପଡ଼ିବ। ଜୟା, ତମେ ଡରନି, ମୁଁ କହିଲି ନା ତମ ଭୂମି ଭାଉଜ ତମ ସାଙ୍ଗରେ ଅଛନ୍ତି।
Come, come, fight, fight with me, ହଁ ହଁ, ମାର ମତେ। ଓ ଆଚ୍ଛା, ତୁ ଚାହୁଁଛୁ ମୁଁ ତତେ ଆଗ ମାରିବି, ଏଇଆ ତ? ଓକେ, ଚାଲ ଚାଲ ଚାଲ, ପ୍ଲିଜ।
ତୁ ଇରିଟେଟ୍ କରନା ଏ ମିତ୍ର, ମୁଁ ବହୁତ ଟେନସନ୍ ଅଛି।
କ'ଣ ଟେନସନ୍? କ'ଣ କି ଟେନସନ୍?
ମୋ ରୁମ୍ରେ କରେଣ୍ଟ ନାହିଁ, ମୁଁ ମ୍ୟାନେଜର ପାଖକୁ ଯାଉଛି କମ୍ପ୍ଲେନ୍ ଦେବାକୁ।
ଆରେ ଏଇଟା କ'ଣ ଗୋଟେ ଟେନସନ୍? କରେଣ୍ଟ ନାହିଁ ତ ଆସିଯିବ, ତା ଭିତରେ ଆମେ ଫାଇଟ୍ କରିବା।
ଇଏ ବହୁତ ପିଇ ଦେଇଛି, ୟାକୁ ତମେ ବୁଝେଇବା ଏକଦମ ମୁସ୍କିଲ। ମତେ ଲାଗୁଛି ୟାର ଏଠୁ ଜମା ଯିବନି କି ମତେ ବି ଯିବାକୁ ଦେବନି। ମୁଁ ଯଦି ଏଠି ୟା ସାଙ୍ଗରେ ଝଗଡ଼ା କରିବି ତାହେଲେ ତ ଏଠି ହଙ୍ଗାମା ହେଇଯିବ, ପୋଲିସ ବି ଆସିବ, ଆମ ଫର୍ଥ ନାଇଟ୍ଟା ପୁରା ବେକାର ହେଇଯିବ। ରୁମ୍ରେ ପଛେ ଅନ୍ଧାର ହେଇଥାଉ, ନୋ ପ୍ରୋବ୍ଲେମ୍, ଜୟା ସାଙ୍ଗରେ କିନ୍ତୁ ଆଜି ଫୋର୍ଥ ନାଇଟ୍ ହେଇକି ହିଁ ରହିବ।
ଜୟା, ତମେ ଶୀଘ୍ର ଏବେ ସେ ରୁମ୍କୁ ଯାଅ, ତୁମର ଡରିବାର କିଛି ବି ନାହିଁ। ଯଦି ରୋହିତ ତମ ପାଖକୁ ଆସିବ ତାହେଲେ ସେ ବେହୋସ ହେଇଯିବ। ହେଲେ ସାବଧାନ, ତମ ମୁହଁରୁ ଯେମିତି ରୁମାଲ ନ ଖୋଲୁ, ନହେଲେ ତମର ବି ବେହୋସ ହେବାର ଚାନ୍ସ ଅଛି। ଜୟା, ତମେ ପହଞ୍ଚିଲା ପରେ ରୋହିତଙ୍କ ମୋବାଇଲକୁ ଲୁଚେଇ ଦେବ, ସେ ଯେମିତି ମୋବାଇଲ ଲାଇଟ୍ରେ ତମ ମୁହଁକୁ ଦେଖି ନ ପାରନ୍ତି। ଆଉ ହଁ, ତମେ ଗୋଟେ ଅନ୍ଧାର ଜାଗାରେ ଯାଇ ବସିବ। ଡରନି ଜୟା, ମୁଁ ତମ ସାଙ୍ଗରେ ଅଛି, ତମର କିଛି ବି ହବନି, ଭରସା ରଖ, ନିଜ ଭିତରେ ଦମ୍ଭ ରଖ, କିଛି ହବନି ଜୟା, ମୁଁ ଆଉ ଜୟ ଭାଇ ତମ ସାଙ୍ଗରେ ଅଛୁ। ଯାଅ, କିଛି ହବନି ଜୟା, ଚାଲ ଚାଲ।
ଭାବୁଛୁ ୟେସ୍।
ତୋର ଫାଇଟ୍ କରିବାର ଅଛି?
ତାହେଲେ ଫାଇଟ୍ କରିବା ନା, ଟିକେ ସମୟ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରୋହିତ, ଆରେ ଶୁଣ ଗୋଟେ ମିନିଟ୍, ଫାଇଟ୍ କରିବା।
ଇଡ଼ିଏଟ୍, ଅନ୍ନେସେସରି ମୋ ଟାଇମ୍ ନଷ୍ଟ କଲା। ଗଡ୍ ନୋଜ୍ କ'ଣ ପାଇଁ ଆସିଛି ଏଠି କେଜାଣି, ଘରେ କ'ଣ ପିଇ ପାରିନଥାନ୍ତା।
ଜୟ, ରୋହିତ ଡାଉଟ୍ କରିନାହାନ୍ତି ତ?
ଆରେ ନାଇଁ, ସେ କିଛି ଡାଉଟ୍ କରିନି, ସବୁ କିଛି ପ୍ଲାନ୍ ମୁତାବକ ହେଇଛି। ଆଉ ସେ ତା ରୁମ୍କୁ ଗଲା, କିଛି ଅସୁବିଧା ନାହିଁ।
ଏ ଫୋନ୍ଟା ବି ମିଳୁନି। ଗୋଟେ ବେକାର ହୋଟେଲଟା ମ। ଇଏ ମାମା ଆଉ ମେଘାକୁ ଆଉ କିଛି ହୋଟେଲ ମିଳିଲାନି, ଏଇ ଗୋଟାକ ହୋଟେଲ। ଲାଇଟ୍ କଟି ଯାଉଛି, କିଛି ଗୋଟେ ଆରେଞ୍ଜମେଣ୍ଟ ନାହିଁ। ଫୋନ୍ଟା ବି ମିଳୁନି। Okay, cool cool. Jaya, my sweetheart.
Jay, ମତେ ବହୁତ ଡର ଲାଗୁଛି। ଜୟା ସବୁ ସମ୍ଭାଳି ଦେବେ ନା?
ଗଡ୍ ନୋଜ୍, ମତେ ଲାଗୁଛି ସମ୍ଭାଳିଲୁନି।
ହେ ସାଇନାଥ, ସବୁ କିଛି ପ୍ଲାନ୍ ଅନୁସାରେ ଠିକଠାକ ହେଇଯାଉ। କିଛି ଏପଟ ସେପଟ ହବାକୁ ଦବନି ତମେ।